ଖାଇମି ଦବୁ, ଚାଲ ଜଲ୍ଦି। ଟିକେ ଧୋଇଦେ। ଗୋଟେ ଧନ ପାଇଛି, ନେଲୋ, ଗଲା ଲୋ, ଗଲା ଲୋ। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ସକାଳ 8:30। ଟିକେ ମାର୍କେଟ ବି ଯିବି, କାହିଁକିନା ଦୋକାନଟା ଗୋଟେ ବନ୍ଦ କରିଦେଇକି ଆସିବା। ତାପରେ ବି ଘରେ ବହୁତ କାମ। ଚାଲ, ଏଇଠୁ ବ୍ଲଗ୍ ଷ୍ଟାର୍ଟ ଦେଖନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଏବେ ଯିବା ମାର୍କେଟ, ଦେଖିଦେବା ସୁମି କ'ଣ କରୁଛି। ସୁମି ତାର ଜହ୍ନି ଆଳୁ ଭାଜିବାରେ ବ୍ୟସ୍ତ। ଏଠି ଏଣେ ବାଇଗଣ ଭାଜି ଦେଇକି ରଖିଛି। ମୁଁ ଆସିନେ ଖାଇମି ବାଇଗଣ, ହେଲା। ମୁଁ ଆସେ। ବିଲାତି ବି ଟିକେ କରିଦେଇଥିବ ତ। ହଉ, କ'ଣ କ'ଣ ଆଣିବି? ଶୁଣୁ, ନା ନା ନା, ଶୁଣୁ, ତେଲ ଆଣିମି, ଆଉ କ'ଣ ଆଣିମି? ବାସନ ମଜା ସାବୁନ, ଆଉ ତାର ଜାଲି, ଆଉ ବାସନ ମଜା କପଡ଼ା ବାଲା ଗୋଟେ, ଆଉ ତେଲ, ବିଲାତି, ସାର। ସାରଟା ମୋ ମାର। ସାର କେତେ ଟଙ୍କା ନେବ?
20 ଟଙ୍କା ନେବ।
ହଉ, ଆଉ ଗୋଟେ ଝୁଲା ଫୁଲା କ'ଣ ଗୋଟେ ଦଉନ, ଏତେ ଜିନିଷ ଆଣିବି। 8ଟା ବେଳୁ ଏତିକି ଜୋରେ ଖରା ହେଲାଣି, ଆହୁରି ତ ଟାଇମ୍ ଅଛି। ବାପରେ ବାପରେ! ଏଇଟା ଦେ, ଏଇ ଝୁଲାଟା। ହୁଁ, ହଁ, ସେଇଟା ଥାଉ ତ ନେନି। ବହୁତ ଦିନ ପରେ ମୋ ମାଆର କଥାଟା ରହିଲା ଆଉ ଅନ୍ତ ଘଟିଲା ଏଇ କଥା। କରିବିନି, ଭୁଲି ଯାଇଥିନି। ବାବୁ ଜେନାର ଘର ପାଖରେ ମନେ ପଇଲା ଲୋ, ସାରଟା ଆଣି ନାହିଁ। ଆଉ ମୁଁ କହିଲି ମୁଁ ଆଉ ଆଣିବି ନା ଆଉ, ସେଇଠୁ ପୁଣି ପଳେଇ ଆଇନି। ଏଇନେ।
କେତେ ନେଲା ବେଟା?
ଖୁସି ତ ହେବେ, 20 ଟଙ୍କା ନେଲା।
ସେତିକି ତ ମାସ ହେଲା କହୁଛି ଆଉ।
ଓହୋ, ଆଜି କ'ଣ କ'ଣ ଖାଇବା ହେଇଥିଲା ନାନୀ? ପଖାଳ ତ କେମିତି ଲାଗୁଛି ପଖାଳ? ଏଟା କ'ଣ ବାଇଗଣ? ଏଟା ଜହ୍ନି। ହଉ, ଖାଇଦିଅ। କୁଆଡ଼େ ଗଲା ସୁମି? କୁଆଡ଼େ ଗଲା? ଖାଇମି ଦବୁ, ଚାଲ ଜଲ୍ଦି। ଧୀରେ ଧୀରେ। ଟିକେ ଧୋଇଦେନି ଏଠି, ଧୋଇଦେ ଟିକେ। ହାତ ଟିକେ ଧୋଇଦେ ଟିକେ। ଏ ହାତ ଟିକେ ଧୋଇଦେ। ଭଲସେ ଟିକେ ଧୋଇଦେ। ଖାଇବି ନା ନାହିଁ ପୁଣି? ବୁଢ଼ିଆଣୀ ଭଳିଆ ହଉଛି। ଭଲସେ ଏଟା ହାତଟା ଧୋଉନୁ, ସବୁ ମଳି ଛଡ଼ା। ହଉ ଯା, ଏବେ ଭାତ ବାଡ଼ିକି ଆଣିବୁ, ଯା ଯା, ନେଇକି ଆସିବୁ ପୁରା ଫ୍ରେଶ ପାଣି। ଇଏ ସୁମି ଭଲ ରାନ୍ଧିଛି ନା? ଭଜା ଭଲ ଭାଜିଛି ନା? ହଁ, ଭାଜିଛି ତ। ଭଜା ଆଣେ, କଲର୍ ଦେଖାଉଛୁ ବେଶୀ, ଜଲ୍ଦି ଆଣ। ହୁଁ, ବେଶୀ କଲର୍ ହନି, ନେଇକି ଆ।
ଦେଖିକି ମା ଖାଇବେ।
ବାସ୍, ଏତିକି ନେଇଛି, ହେଲା, ଏତିକି ନେଇଛି। ଇଏ କେତେଟା ନେମି?
ଚକଡ଼ା ହବ।
ଚକୁଡ଼ି ଦଉନୁ, ଚକୁଡ଼ି ଦେ। କେମିତି କ'ଣ ଚକୁଡ଼ନ୍ତି ତାର, ଚକୁଡ଼ି ଦେ। ଲଙ୍କା ତ ଥିଲା।
ଗୋଟେ ନା ଦିଟା?
ଏହେ, ତମେ ବୋଧେ ଏଇଟା ଧରିଥିଲ।
ହୁଁ।
ହାତ ଧୋଇବ ଯାଅ।
ଧୋଇଦେ ଟିକେ।
ହାତ ଧୁଅ।
ଟିକେ ଖାଲି ଧୋଇଦେ, ଆଉ କିଛି ମୁଁ କହିବିନି।
ଛାଡ଼ିବନି, ସାବୁନ ଧୋଇବ ଯାଅ।
ନା, ଏଇଠି ଛାଡ଼ିଦିଅ।
ଛି, ଛାଡ଼ିବନି, ସାବୁନ ଧୋଇବ ଯାଅ।
କିଏ?
ବାପା ଆସିନାହାନ୍ତି?
ବାପା ଆଉଛି, ମୁଁ ବା ଦେଖିନି, ଆଉଥିଲେ, ଦେଖିଲା ବେଳକୁ କୁଆଡ଼େ ହଜିଗଲାଣି। ବାପା ଆସିନି, ଲୁହାଟା ଦେଇଦବା ନା।
ବାପା ଆସିନେ କଣ ଧରିছে ନା ବାପା?
ନେଇଯା, ନେଇଯା, ରୁହ ରୁହ, ବିୟର ବୋତଲ ଅଛି, ରୁହ। ଦିଅ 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 ମତେ ଦିଅ। କିଛି ବିୟର ବୋତଲ।
ଫୁଲା ଛାତର।
ଅଛି ନା, ଦେଖିକି ଆସିବି ନା।
ଗୋଟା କେତେ ନେଖା?
2 ଟଙ୍କା ଲେଖା ବିୟର ବୋତଲ କହୁଛନ୍ତି, ଟଙ୍କାଟା ରଖିଲେ। ତେଲ ଫେଲ ବାପା ବୋଧେ ନେଇକି ଆଇଛନ୍ତି। କେତେବେଳୁ ଆସୁଥିଲ ବାପା, ଏତେ ଲେଟ୍ ହେଲା? ଦେବୁ।
ବିକ୍ରି ହେଉଛି ନା?
ମାଙ୍କଡ଼ ମାଙ୍କଡ଼ ଗୁଡ଼େଇବା ଚାଲ।
କାଇଁ ଉଳୁଛି? କାଇଁ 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 ଉଳୁଛି?
ହେଇବା, ଓ ହେଇ ହେଇ, ପଳେଇଲେ ପଳେଇଲେ। ହଇ ହଇ ହଇ।
ଉଳୁଛି କାଇଁ?
ହେଇ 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 ହେଇ।
କାଇଁ ଉଳୁଛି କାଇଁ?
ହଇ।
ଉଳୁଛି।
ହଇ ହଇ ହଇ, ଆଉଛନ୍ତି, ହେଇଯିବ। ହଇ, ହଁ, ହଇ, ଇଏ ବୋଲି ହଇ ହଇ, ଏଇଟା ତ ଡେଲି ଆଉଛି ଆଉ। ହଇ।
ଏଟା ଅଣ୍ଡା ଦେ।
ତା ଛୁଆ ନେଇ ଭାଗିଛି। ଶଙ୍କୁର ଭାଇ, ତୁମ ପିଡ଼ାରେ ମେଞ୍ଚେ ଭାଇ। ନା, ଆଉ ନାହିଁ। ହେଇ ଭାଇ, ଚାଲ। ମାଙ୍କଡ଼ ଗୁଡ଼େଇତେ ଗୁଡ଼େଇତେ ମୁଁ ପୁରା ଗଛ ଆଗକୁ ଚଢ଼ି ଆସିଛି। ବା। ହଇ ହଇ, ପଳେଇଲେ। ହଇ ହଇ ହଇ, ପଳେଇ। ଗୋଟେ ଧନ ପାଇଛି, ନେଲୋ, ଗଲା ଲୋ, ଗଲା ଲୋ। ବାସ୍, ଏକୁ କାଢ଼ି ଦେଇ ଯା, ଛାଡ଼ି ଦେଇ ଆସିମି। ହଉ, ବାହାରିକି ଆସ, ଆସୁନ। ବସିଲୁ ବସିଲୁ ବସିଲୁ, ଦେଖିକି ବସ।
ମୋ ମା ତୋର କହିଦେଇଛି, ମୋ ମା ତୋର କହିଦେଇଛି।
Bye bye.
ତେଲ।
ବାଏ ବାଏ ବୁଢ଼ା ବାବୁ।
ତେଲ।
ସୁମି ତାର ନିଆଁ ଲଗେଇବା ଷ୍ଟାର୍ଟ କରିଦେଲା। ଏବେ ନିଆଁ ଲଗେଇବାର ସୁମି ମାଇ। ହଁ ମା, ହଁ, କ'ଣ ହେଇଛି ମା? ଓ, ଜାମୁକୋଳି ସବୁ ଖସି ପକେଇଲା। ଏଇଟା ଆମ ଜାମୁକୋଳି ଗଛ ବଡ଼ ବଡ଼ ହେଇଗଲାଣି, କିନ୍ତୁ ମାଙ୍କଡ଼ ମାନେ ଆସିକି ରଖୁନାହାନ୍ତି କିଛି। ତ ଯାହା ବି ହଉ, ଆଜି କ'ଣ ହେଇଛି ନା, ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ଟେ ମୁଁ ଖୋଲିଛି। ସେ ନ୍ୟୁଜ୍ ଚ୍ୟାନେଲ୍ ପାଇଁ ଏତେ ସାରା ସବୁ ଲେଖା ହେଇଛି। ଆଉ ଇଏଟା ହେଉଛି ମୋର ବୁମ୍। ଆପଣମାନେ ମୋ ନ୍ୟୁଜ୍ ଚ୍ୟାନେଲ୍କୁ ଟିକେ ସପୋର୍ଟ କରିବେ, କହିଦେ ଟିକେ ସପୋର୍ଟ କରିବେ।
ମତେ ସେପଟେ କଣ କହନା।
ବାବା ଲୋ, ମୋ ମା କହୁଛି ବାବା ଲୋ।
ବିଛା ଟାଣିକି ଛାଡ଼ୁନୁ, ଟାଣିକି ଛାଡ଼।
ଗୋଟେ ଦିଟା ଖସିଲେ କଣ ସବୁ ବେଶୀ ଖସି ପଡ଼ିଲା।
ଆମେ ଆଗେ କ'ଣ କରିବା ନା, ଟିକେ ଗାଧେଇ ପଡ଼ିକି ମୋ ବୁଢ଼ା ପା ବୁଢ଼ୀ ମା ଗଛରେ ଆଉ ଚଉରାରେ ପାଣି ଦେବା। ଟିକେ ଆଗେ ଟିକେ ପାଣି ଢାଳି ଦେବା। ଆମ ସୁମି କ୍ୟାମେରା କରିଛି। ହେ ଭଗବାନ, ହେ ହେ ତୁଳସୀ ଚଉରା ମା, ସୁମିକୁ ସବୁବେଳେ ଭଲ ରଖିଥା, ସୁମିକୁ ବୁଢ଼ୀଟା କରିଥା। ଆଉ ଆମର ବୁଢ଼ା ବାପା ବୁଢ଼ୀ ମାକୁ ପାଣି ଦେବା। ଦେଖିକି ଆସିବୁ, ଉଡୁଛନ୍ତି, ଦେଖିକି ଆସିବୁ। ବୁଢ଼ୀ ମାଲୁ ପାଣି ପିଇଦବୁ, ବୁଢ଼ାପା ପାଣି ପିଇଦବୁ, ସବୁ ପାଣି ଢକ୍ ଢକ୍ କରି ପିଇଦବୁ, କିଛି ଛାଡ଼ିବୁନି। କଣ ବୁଢ଼ାପା ସବୁ ପିଇଦବୁ, ଆଉ ବୁଢ଼ୀ ମା ନାହିଁ କଣ? ଆଉ ତୁମ ପିଣ୍ଡି ବି ଉଦା କରିଦେ। ସଇଲା, ଯିବା। ଆଉ ଭାତ ବାଡ଼ି ମୁଁ ଖାଇନି। ଯୋଉ ଖରାକୁ ପୁଣି ଇଏ ଗରମ ଭାତ, ଭାରି ଟେନସନ୍ର କାରଣ। ଇଏ କି ତରକାରୀରେ ବାବା! ଇଏ ହେଲା ଆମର ନାଡ଼ି ଆଳୁ ବାଇଗଣ ଝୋଳ, ବୋଇତାଳୁ ଭଜା, ଏଟାର ବିଲାତି ବାଇଗଣ ଛେଚା। ଦିନ ଚାଲିଛି, କିଛି ଖାଇତେ ଇଚ୍ଛା ହେଉନି। ଯାହା ହଉ, ଝୋଳ ମୋଳ ଛେଚା ମେଚା ଯାହା ହେଇଛି ଟିକେ ଖାଇଦେଇକି ଚଳେଇଦେବା, କାମ ଖତମ। ବେଶୀ ଝିଞ୍ଝଟ କରିବାନି। ହଉ, ତୁମେ ଟିକେ ଆଚାର ନେଇକି ଆସିବ ହେଲା, ପିଆଜ ନେଇକି ଆସିବ, ଓକେ, ସବୁ ନେଇକିନା ଆସ। କେତେବେଳେ ଆଣିଲୁ?
ଆଖିନି କଣ ଆଗ ପାଣି।
ମୁଣ୍ଡି ଦେଖାଉଛି।